ଭଦ୍ରକ ଜିଲ୍ଲା ବାସୁଦେବପୁର ପଞ୍ଚାୟତ ସମିତି ଅଧ୍ୟକ୍ଷ ପଦ ଦୌଡ଼ରେ ଜିତାପଟ ହାସଲ କରିଛନ୍ତି ବିଜୁ ଜନତା ଦଳ ସମର୍ଥିତ ବରଣ୍ଡୁଆର ସମିତି ସଭ୍ୟ ନଗେନ୍ଦ୍ର ପ୍ରସାଦ ବିଶ୍ୱାଳ। ଆଜି ବାସୁଦେବପୁର ବ୍ଲକ କାର୍ଯ୍ୟାଳୟଠାରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ପଦ ପାଇଁ ବିଜୁ ଜନତା ଦଳ ସମର୍ଥନରେ ନଗେନ୍ଦ୍ର ବିଶ୍ୱାଳ ଓ କଂଗ୍ରେସ ଦଳ ସମର୍ଥନରେ ଆତୁଙ୍ଗ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ବୁଲୁ ବିନ୍ଧାଣୀ ନାମାଙ୍କନ ପତ୍ର ଦାଖଲ କରିବା ପରେ ଉପସ୍ଥିତ 36 ଜଣ ସମିତି ସଭ୍ୟ ସେମାନଙ୍କ ମତଦାନ ନିର୍ବାଚନ ଅଧିକାରୀ ଦାୟିତ୍ୱରେ ଥିବା ଚାନ୍ଦବାଲି ତହସିଲଦାର ସୁଶାନ୍ତ ସୁତାରଙ୍କ ସମ୍ମୁଖରେ ନିଜ ନିଜର ମତଦାନ କରିଥିଲେ। ଅଧ୍ୟକ୍ଷ ପଦବୀ ପାଇଁ ନିର୍ବାଚନ ସରିବା ପରେ ଭୋଟ ଗଣତି ଆରମ୍ଭ ହୋଇଥିଲା। ସର୍ବମୋଟ 36 ଜଣ ସମିତି ସଭ୍ୟ ମଧ୍ୟରୁ 26ଟି ଭୋଟ ପାଇ ନଗେନ୍ଦ୍ର ବିଶ୍ୱାଳ ବାସୁଦେବପୁର ପଞ୍ଚାୟତ ସମିତିର ଅଧ୍ୟକ୍ଷ ଭାବେ ନିର୍ବାଚିତ ହେବା ପରେ ବିଜେଡି ଶିବିରରେ ଖୁସିର ଲହରୀ ଖେଳିଯାଇଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସାହିଦ କାଦରୀଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଯେଉଁ ବାସୁଦେବପୁରରୁ ନିର୍ବାଚିତ ହୋଇଥିବା 26 ଜଣ ସମିତି ସଭ୍ୟ ମୋତେ ଅକୁଣ୍ଠିତ ସମର୍ଥନ ଦେଇଛନ୍ତି ଆଜି, ସେମାନଙ୍କ ପାଖରେ ମଧ୍ୟ ମୁଁ ଋଣୀ ଏବଂ କୃତଜ୍ଞ। ଆମେ ଆଶା ରଖିଛୁ, ଆମ ପାଖରେ ସବୁଠାରୁ ବଡ଼ ଶକ୍ତି ଆମର ପ୍ରିୟ ବିଧାୟକ, ଯୁବ ବିଧାୟକ, ତାଙ୍କର ବହୁତ ଡାଇନାମିକ୍ ସ୍ୱପ୍ନ ଅଛି। ଯେଉଁ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ, ଆମ ଦଳର ସୁପ୍ରିମୋ ଯେଉଁ କଥା ଚିନ୍ତା କରୁଛନ୍ତି, ସେଇ ଧାରାରେ ତାଙ୍କର ଚିନ୍ତାଧାରା ମଧ୍ୟ ସେ ଆଗେଇ ନେଉଛନ୍ତି।